ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଶୁକ୍ରବାର, ତ ରଜ ଶେଷ, ମାନେ ଆଜି ଥାର୍ଡ଼ ରଜ, ଶେଷ ରଜ। ତ ଶେଷ ରଜରେ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି, ଆପଣମାନଙ୍କୁ ତ ସେୟାର କରିବି। ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ମୋର ସକାଳୁ ଛୁଆମାନଙ୍କ ପାଇଁ ଏଠି ଚାଉମିନ ରେଡ଼ି ହେଇଗଲାଣି, ଏଗ୍ ଚାଉମିନ। ତ ଚାଉମିନ ଛୁଆଙ୍କୁ ଦେବି ଖାଇତେ। ତାପରେ ଆଜି ଶୁକ୍ରବାର ଯେହେତୁ ଅଛି, ମୋ ବାପାଙ୍କୁ ବି ମୁଁ ଡାକିଛି। ତ ଆଙ୍କୁ ମାର୍କେଟ ପଠେଇଛି। ମୁଁ କହିଲି ମଟନ୍ ଟିକେ ଆଣିବ, ମଟନ୍ ରନ୍ଧା ହେବ। ତ ଇଏ ମାର୍କେଟ ଯାଇଛନ୍ତି। ଆଜି ତ ନିହାତି ଭାବରେ ମଟନ୍ ଦୋକାନ ବହୁତ ଭିଡ଼ ହେବେ। ଦେଖାଯାଉ, 6ଟା ବେଳୁ ଗଲେଣି, କେତେବେଳେ ଆସୁଛନ୍ତି। ଚାଲନ୍ତୁ ଆମେ ଚାଉମିନ ଖାଇନେବା, ଆଉ ତାପରେ ମୁଁ ଟିକେ ଚାହା ବି ପିଇବି। ଚାହା ପିଇ ସାରିଲା ପରେ ରୋଷେଇ ଘରେ ପୁଣି ରୋଷେଇ କରିବି। ତ ମା ଛୁଆ ଆମେ ଏବେ ଚାଉମିନ ଖାଇନେବା। ଚାଉମିନ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି କଥା ହେବି। ଆଉ ଆପଣମାନେ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ହଜବେଣ୍ଡ ମଟନ୍ ନେଇକି ପଳେଇ ଆସିସାରିଲେଣି। ଟାଇମ୍ ଆସିକି ହେଇଗଲାଣି 10:30। ତ ମୁଁ ଯାଉଛି ମଟନ୍ ରୋଷେଇ କରିବି। ଆଉ ମୁଁ କେମିତି ମଟନ୍ ରୋଷେଇ କରୁଛି ଆପଣମାନଙ୍କୁ ନିହାତି, ଆପଣମାନେ ତ ମଟନ୍ ତରକାରୀ ଜାଣିଥିବେ କେମିତି ହୁଏ, ଫିର୍ ବି ମୁଁ କେମିତି ମଟନ୍ ତରକାରୀ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଠି ମୁଁ ହଳଦୀ, ଲୁଣ, ତେଲ ଗୋଳେଇକି କିଛି ସମୟ ପାଇଁ ରଖିଦେବି, ତାପରେ ରୋଷେଇ ଆରମ୍ଭ କରିବି। ରେଡ଼ି ହେଇଗଲା ମୋର ମଟନ୍। ଗୋଳେଇକି ଗୋଳେଇ ଦେଲେ ହଜବେଣ୍ଡ। ମୁଁ ତ ମଟନ୍ ଜମା ବି ଖାଏନି। ଏବେ ଟିକେ ଟିକେ ଖାଇବା ଶିଖିଲିଣି, କିନ୍ତୁ ମୁଁ ମଟନ୍ ଖାଏନି ଏତେ। ମୋର ଚିକେନ୍ ହେଉଛି ଫେଭରେଟ୍। ତ ଚାଲନ୍ତୁ ରୋଷେଇ କରିବା। ଏଠି ମୁଁ ପିଆଜକୁ ଭାଜି ନେଇଛି। ଆଉ ଫାଷ୍ଟ ଆଳୁକୁ ଭାଜି ନେଇକି କାଟି ଦେଇଥିଲି, ତାପରେ ମୁଁ ଏଠି ପିଆଜକୁ ଭାଜି ନେଲି। ମୁଁ ଏଠି ବଡ଼ ହାଣ୍ଡିରେ ଭାତ ବସେଇଛି, ଯେହେତୁ ରାତିରେ ଆମର ପଖାଳ ଖିଆ ହେଉଛି, କାରଣ ଗରମରେ ଆମେ କିଛି ବି ଖାଇପାରୁନୁ। ରାତିରେ ଖାଲି ପଖାଳ ଖିଆ ହେଉଛି, ପୋଡ଼ାପୋଡ଼ି କରି ଖାଇଦେଉଛେ। ତ ଏଠି ମୋର ମଟନ୍ କଷା ଚାଲିଛି। ତ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କ୍ୟାମେରା, ତରକାରୀ ଘାଣ୍ଟିବା ବହୁତ କଷ୍ଟ ହେଇଯାଉଛି। ତ ଏଠି ମୋର ମଟନ୍ କଷା 90% ସିଝିଗଲାଣି। ତ ଚାଲନ୍ତୁ, ଏଇଠି ହେଇଗଲା, ପୁରା ଟୋଟାଲି ରେଡ଼ି ହେଇଗଲା ମଟନ୍ ଝୋଳ। ତ ମଟନ୍ ତରକାରୀ ହେଲେ କିଛି ବି ଦରକାର ନାହିଁ, କେବଳ ଏଠି ପାମ୍ପଡ଼ ଆଉ ଦହି କାକୁଡ଼ି ସାଲାଡ଼, ବାସ୍ ଏତିକି। ତ ଚାଲନ୍ତୁ ବାପାଙ୍କୁ ଖାଇତେ ଦେବା। ଏଠି ସମସ୍ତେ ଖାଇବାକୁ ବସିଛନ୍ତି। ଏଠି ବାପା ବସିଛନ୍ତି, ଆଉ ଏଠି ମୋ ଦୁଇ ପୁଅ ବସିଛନ୍ତି, ଆଉ ଆମ ବାପା ଶ୍ୱଶୁର ଯିଏ, ସିଏ ବି ବସିଛନ୍ତି।
ମାଲ ଗହିର ବେଲର ନଡ଼ା, 5 ଦିନ ଧରି ଘଟ ବାହାରିଲା, ଆଜି ସେ କରିବ।
କେତେ ମୁଁ ଏଇଗୁଡ଼ା ସେଦିନ ଆଣିଥିଲି, ବଡ଼ ବଡ଼ ଦେଇଥିଲା।
ଏକ, ଦୁଇ, ଏବେ ଗଣନ କେତେଟା ଅଛି?
ତା ସାଇଡରେ ରଖ ଇଏଟା, ତମ ସକ୍ସଟା।
ରାଜନାଲା ତୋର ମୁଁ।
ଦିଟା ଦେଇଛି।
ତମକୁ ମୁଁ ଦେଖିନି, ଆସନ୍ତୁ।
ହିସାବ କରିଦିଅ କେତେ।
ଦେଖିଛି।